ଗୋଟିଏ ହସ୍ପିଟାଲରେ ଗୋଟିଏ ରାତି ଏବଂ ପରଦିନ ସକାଳ ଭିତରେ 6 ଜଣ ରୋଗୀ ଏକକାଳୀନ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାର ସ୍ୱାସ୍ଥ୍ୟାବସ୍ଥା ଭିତରେ ଏକ ମେଡିକାଲ ଆଜି ଇତିହାସ ରଚନା କରିଛି। ଅଭିଯୋଗ ମୁତାବକ ଭୁଲ ଇଞ୍ଜେକ୍ସନ ସେମାନଙ୍କୁ ନର୍ସ ଦେଇଛନ୍ତି ଏବଂ ତା ସହିତ ସାଧାରଣ ୱାର୍ଡରେ ମୃତ୍ୟୁବରଣ କରିଥିବା 2 ଜଣ ମହିଳାଙ୍କର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ହସ୍ପିଟାଲର କୌଣସି ଅଥରିଟି ଷ୍ଟେଟମେଣ୍ଟ ମାଧ୍ୟମରେ ଜନସାଧାରଣଙ୍କ ସମ୍ମୁଖରେ ଦେଇନାହାନ୍ତି, ଯେଉଁଥିପାଇଁ ଉତ୍ତେଜନା ଦେଖାଯାଇଛି। ହେଲେ ପ୍ରଶ୍ନ ଯେ ହସ୍ପିଟାଲ ନା ଯମଦ୍ୱାର? ଭିଡ଼ିଓଟି ସେୟାର କରନ୍ତୁ। ସିଷ୍ଟମ, ପ୍ରଶାସନିକ ଅଧିକାରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ ପାଖରେ ଭିଡ଼ିଓ ପହଞ୍ଚାନ୍ତୁ ଏବଂ ମୋତେ ଫଲୋ କରନ୍ତୁ। କୋରାପୁଟରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଦେଖାଦେଇଛି ଏହି ଘଟଣା। ଆଇସିୟୁରେ ଯେଉଁ 3 ଜଣ ରୋଗୀ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାର ପ୍ରିୟଜନଙ୍କର କହିବା ମୁତାବକ ନର୍ସ ଦେଇଥିବା ଭୁଲ ଇଞ୍ଜେକ୍ସନର କାରଣରୁ ହିଁ ଆଇସିୟୁରେ ଥିବା 3 ଜଣ ପେସେଣ୍ଟ ଏକକାଳୀନ ଗୋଟିଏ ରାତିରେ ମୃତ୍ୟୁବରଣ କରିଛନ୍ତି। ଭଗବାନ ପରିଜା, ଶୁକ୍ରା ମାଝୀ, ଟୁକୁନି ପେଣ୍ଠିଆ ଏକକାଳୀନ ମୃତ୍ୟୁବରଣ କରିଛନ୍ତି ହସ୍ପିଟାଲର ଆଇସିୟୁରେ। ହେଲେ ପ୍ରଶ୍ନ ମେଡିକାଲର ଅଥରିଟିଙ୍କୁ ଏବଂ ମେଡିକାଲର ସିଷ୍ଟମକୁ, ନର୍ସ ଜଣକ ଯେଉଁ ଇଞ୍ଜେକ୍ସନ ଦେଇଥିଲେ ସେ ଇଞ୍ଜେକ୍ସନଟିକୁ ପ୍ରେସ୍କ୍ରାଇବ୍ କିଏ କରିଥିଲେ ବା ପ୍ରେସ୍କ୍ରିପସନରେ କିଏ ମେନସନ କରିଥିଲେ? ଏବଂ ସାଧାରଣ ୱାର୍ଡରେ ଯେଉଁ 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ସକାଳୁ ଯେଉଁ ରୋଗୀ ଜଣକ ମୃତ୍ୟୁବରଣ କରିଛନ୍ତି ଏବଂ ତାହାଙ୍କ ବିଷୟରେ ମଧ୍ୟ ହସ୍ପିଟାଲର ଅଥରିଟି ମୁହଁ ଖୋଲିବା ପାଇଁ ନାରାଜ। ପ୍ରଶ୍ନ ଯେ ସରକାରୀ ହସ୍ପିଟାଲକୁ ଟ୍ରିଟମେଣ୍ଟ ହେବା ପାଇଁ ଯାଉଥିବା ଲୋକମାନଙ୍କ ସହିତ ଏତେ ଇନଜଷ୍ଟିସ୍ କ'ଣ ପାଇଁ ବା ଅଣଦେଖା ହସ୍ପିଟାଲର ଅଧିକାରୀମାନେ କରୁଛନ୍ତି କ'ଣ ପାଇଁ? ଡକ୍ଟରମାନେ ଠିକ୍ ଟାଇମ୍ରେ ଡ୍ୟୁଟିରେ ଲୋକମାନଙ୍କୁ ବା ରୋଗୀମାନଙ୍କୁ ଠିକ୍ ସେ ମେଡିସିନ ପ୍ରେସ୍କ୍ରାଇବ୍ କରୁନାହାନ୍ତି କ'ଣ ପାଇଁ? ଯାହାଙ୍କ ପାଖରେ ଦକ୍ଷତା ନାହିଁ, ଯେଉଁ ନର୍ସମାନେ ରୋଗୀଟିକୁ ଉଚିତ ସେବା ସୁବିଧା ଯୋଗାଇ ଦେବା ପାଇଁ ଅବହେଳା ଦେଖାଉଛନ୍ତି, ସେମାନଙ୍କୁ ଚାକିରିରେ ନିଯୁକ୍ତି କ'ଣ ପାଇଁ କରାଯାଇଛି? ଏବଂ ଅଭିଯୋଗ ହୋଇଥିଲେ ମଧ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ଏ ନେଇ କୌଣସି ଆକ୍ସନ ନେଇନାହାନ୍ତି କ'ଣ ପାଇଁ? ଜୀବନର ମୂଲ୍ୟ ଅନେକ ଅଛି। କୋରାପୁଟ ହଉ କି କାଶ୍ମୀର, ସମସ୍ତଙ୍କର ଜୀବନ ହେଉଛି ସମସ୍ତଙ୍କ ପାଇଁ ମୂଲ୍ୟବାନ। କିନ୍ତୁ ଓଡ଼ିଶାରେ ରହୁଥିବା ସାଧାରଣ ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକମାନେ ବା ଆଦିବାସୀ ହରିଜନ ଲୋକମାନେ ଯେତେବେଳେ ସରକାରୀ ହସ୍ପିଟାଲ ଉପରେ ଆସ୍ଥା ପ୍ରକଟ କରନ୍ତି, ସେମାନଙ୍କ ପାଖରେ ସେତିକି ମାତ୍ରାରେ ଅର୍ଥ ନଥାଏ କୌଣସି ପ୍ରାଇଭେଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲକୁ ଯାଇ ଟ୍ରିଟମେଣ୍ଟ ହେବା ପାଇଁ। ତାହେଲେ ସେମାନଙ୍କ ସହିତ ଏଭଳି ଭାବରେ ଅନ୍ୟାୟ, ଇନଜଷ୍ଟିସ୍ କେତେ ଦିନ ଚାଲିବ? ହେ ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ଆଖି ଖୋଲନ୍ତୁ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ କେତେ ଭିଡ଼ିଓ, କେତେ ସ୍ୱର, କେତେ ସାଧାରଣ ଜନତା ଜୀବନ ହାରି ସାରିଲେଣି, ହେଲେ ତଥାପି ଆପଣ ଚୁପ୍ କ'ଣ ପାଇଁ? ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।